ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 24 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ବଳରାମ ସାହୁଙ୍କ ସହଧର୍ମିଣୀ ପରମେଶ୍ୱରୀ ସାହୁ ସୁବର୍ଣ୍ଣରେଖା ବନ୍ଦର ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଓ ରୋଚକ ତଥ୍ୟ ଉଜାଗର କରି ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନୀତିକୁ ସର୍ବସମ୍ମୁଖରେ ଉତ୍ତୋଳନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର ବିସ୍ଫୋରକ ବୟାନ ବନ୍ଦର କର୍ତ୍ତୃପକ୍ଷଙ୍କ ମୁଖା ଖୋଲିଦେବା ସହିତ ବନ୍ଦର ସମର୍ଥକଙ୍କ ପ୍ରତି ହେଉଥିବା ଅବିଚାର, ଦଲାଲ ଓ ଟାଉଟରମାନଙ୍କୁ ବନ୍ଦର କାର୍ଯ୍ୟରେ ନିୟୋଜିତ କରିବାକୁ ଦୃଢ଼ ବିରୋଧରେ ଆଭାସ ଦେଇଥିଲା। ସୁବର୍ଣ୍ଣରେଖା ବନ୍ଦର ସମର୍ଥନରେ ଏକମାତ୍ର ସଂଗଠନ ଉପକୂଳ ଓଡ଼ିଶା ଜନମଞ୍ଚ ସଂଗଠନର ସଭାପତି ଏବଂ ଆବାହକ ସ୍ୱର୍ଗତ ବଳରାମ ସାହୁ ନିସ୍ୱାର୍ଥପର ଭାବରେ ବନ୍ଦର ସମର୍ଥନର ସ୍ୱର ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ଏବଂ ସୁବର୍ଣ୍ଣରେଖା ବିକାଶ ପରିଷଦ ସକ୍ରିୟ ସଂଗଠନ ଭାବରେ ଉଭା ହୋଇଥିଲେ। ଏବେ ବନ୍ଦର କର୍ତ୍ତୃପକ୍ଷ କେବଳ ସୁବର୍ଣ୍ଣରେଖା ବିକାଶ ପରିଷଦକୁ ପ୍ରାଧାନ୍ୟ ଦେବା ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ପଥ ପ୍ରସ୍ତୁତକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଏବଂ ସମର୍ଥକମାନଙ୍କ ପ୍ରତି ଥିବା ପାତର ଅନ୍ତର ମନୋଭାବ ଆଗାମୀ ଦିନରେ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ମୁଁ ପରମେଶ୍ୱରୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ବିଜୁ ଜନତା ଦଳର। ବନ୍ଦର ବାବଦରେ 2006 ମସିହାରୁ ମୁଁ ଯେଉଁ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲି, ସେଇଠି ବନ୍ଦର ହେଉଛି। ତ 2006 ମସିହାରୁ MoU sign ହେଇଥିଲା, ଆଜି ପର୍ଯ୍ୟନ୍ତ ତ ହେଇନାହିଁ, ଯାହା ବି ହେଉଛି ଅଧା ଅଧୁରିଆ। ସେତେବେଳେ ବଳରାମ ବାବୁ, ସ୍ୱର୍ଗତ ବଳରାମ ବାବୁ ବହୁତ ବନ୍ଦରକୁ ସପୋର୍ଟ କରିଥିଲେ ଏବଂ ସେତେବେଳେ ପୋଲିସ କେସ୍ ବି ହେଇଥିଲା, 144 ଧାରା ବି ଜାରି ହେଇଥିଲା। ତ ତାପରେ ବନ୍ଦର ପୁରା ଚୁପଚାପ ଥିଲା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ଟାଟା ସହିତ ଯେଉଁ ପୂର୍ବ ବନ୍ଦର ମାଲିକର ଚୁକ୍ତିନାମା ହେଲା, ହେଲା ପରେ ଟାଟା କମ୍ପାନୀ ନେଲେ। ତ ଟାଟା କମ୍ପାନୀ ନେଲା ପରେ ଟାଟା କମ୍ପାନୀ କିଛି ଟାଉଟରଙ୍କୁ ନେଇକି ଯେଉଁ ବନ୍ଦର କାମକୁ ଆଗଭର କରୁଛନ୍ତି, ତ ସେଇଟା ସଫଳ ହେବନି। କାହିଁକିନା ପ୍ରକୃତ ବନ୍ଦର ପାଇଁ ଯେଉଁମାନେ କଷ୍ଟ କରିଥିଲେ, ଯେଉଁମାନେ କେସ୍ ଖାଇଥିଲେ, ଯେଉଁମାନେ ସଂଘର୍ଷ କରିଥିଲେ, ସେ ଲୋକମାନଙ୍କୁ ଟାଟା କମ୍ପାନୀ ପଚାରୁନାହିଁ। ଯଦି ଟାଟା କମ୍ପାନୀ ପ୍ରକୃତ ଲୋକଙ୍କୁ ପଚାରିବ, ବୁଝିବ, ତାହେଲେ ଆମେ ସହଯୋଗ କରିବୁ, ନହେଲେ ଆମେ ବନ୍ଦରକୁ ସହଯୋଗ କରିପାରିବୁନି।
ବାଲେଶ୍ୱରରୁ ସୁଭାଷ ଦାସଙ୍କ ସହିତ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।